ଆସନ୍ତୁ ସାଙ୍ଗମାନେ, ଆଜି ଜାଣିବା ସବୁ ପ୍ରକାରର କାର୍ଡ ଗୁଡ଼ିକର ଫୁଲ୍ ଫର୍ମ ଏବଂ ସେଗୁଡ଼ିକର ଓଡ଼ିଆ ନାମ। ନମ୍ବର 1, ଆଇଡିର ଫୁଲ୍ ଫର୍ମ କ'ଣ? ଉତ୍ତର, ଆଇଡିର ଫୁଲ୍ ଫର୍ମ ହେଉଛି ଆଇଡେଣ୍ଟିଟି ଡକୁମେଣ୍ଟ। ଏହାକୁ ଓଡ଼ିଆରେ ପରିଚୟ ପତ୍ର ବୋଲି କୁହାଯାଏ। ନମ୍ବର 2, ପାନ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ପାନ୍ର ଫୁଲ୍ ଫର୍ମ ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର। ଏହାକୁ ଓଡ଼ିଆରେ ସ୍ଥାୟୀ ଖାତା ସଂଖ୍ୟା ବୋଲି କୁହାଯାଏ। ନମ୍ବର 3, ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ଏଟିଏମ୍ର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ଏହାକୁ ଓଡ଼ିଆରେ ସ୍ୱୟଂଚାଳିତ ଗଣନକାରୀ ଯନ୍ତ୍ର ବୋଲି କୁହାଯାଏ। ନମ୍ବର 4, ସିମ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ସିମ୍ର ଫୁଲ୍ ଫର୍ମ ହେଉଛି ସବସ୍କ୍ରାଇବ୍ ଆଇଡେଣ୍ଟିଟି ମଡ୍ୟୁଲ୍। ଏହାକୁ ଓଡ଼ିଆରେ ଗ୍ରାହକ ପରିଚୟ ପରିମାପକ ବୋଲି କୁହାଯାଏ। ନମ୍ବର 5, ଏପିଏଲ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ଏପିଏଲ୍ର ଫୁଲ୍ ଫର୍ମ ହେଉଛି ଏବୋଭ୍ ପୋଭର୍ଟି ଲାଇନ୍। ଏହାର ଓଡ଼ିଆ ହେଉଛି ଦାରିଦ୍ର୍ୟ ସୀମାରେଖା ଉପରେ। ନମ୍ବର 6, ବିପିଏଲ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ବିପିଏଲ୍ର ଫୁଲ୍ ଫର୍ମ ହେଉଛି ବିଲୋ ପୋଭର୍ଟି ଲାଇନ୍। ଏହାର ଓଡ଼ିଆ ହେଉଛି ଦାରିଦ୍ର୍ୟ ସୀମାରେଖା ତଳେ। ନମ୍ବର 7, ଏସ୍ଡିର ଫୁଲ୍ ଫର୍ମ କ'ଣ? ଉତ୍ତର, ଏସ୍ଡିର ଫୁଲ୍ ଫର୍ମ ହେଉଛି ସିକ୍ୟୁର ଡିଜିଟାଲ। ଏହାକୁ ଓଡ଼ିଆରେ ସୁରକ୍ଷିତ ଅଙ୍କ ବୋଲି କୁହାଯାଏ। ନମ୍ବର 8, ପିଭିସିର ଫୁଲ୍ ଫର୍ମ କ'ଣ? ଉତ୍ତର, ପିଭିସିର ଫୁଲ୍ ଫର୍ମ ହେଉଛି ପଲିଭିନାଇଲ୍ କ୍ଲୋରାଇଡ୍। ଏହାକୁ ଓଡ଼ିଆରେ ପଲିଭିନାଇଲ୍ କ୍ଲୋରାଇଡ୍ ଦିଆ ପ୍ଲାଷ୍ଟିକ୍ ବୋଲି କୁହାଯାଏ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।